ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କାଳିଆ ଯୋଜନାର ଟଙ୍କା କେବେ ମିଳିବ, କେଉଁ ତାରିଖ ଦିନ କାଳିଆ ଯୋଜନାର ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଯାହାକି ନବୀନ ସରକାର କହିଥିଲେ, ଯେତେବେଳେ ମୁଁ କ୍ଷମତାକୁ ଆସିବି 25 ତାରିଖ ଦିନ ଯାହାକି ଆପଣଙ୍କୁ ପଇସା ମିଳିଯିବ। ଯେଉଁ ଚାଷୀମାନଙ୍କୁ ଆଗରୁ ପଇସା ମିଳିନାହିଁ ସେମାନଙ୍କୁ ଏକା ସାଙ୍ଗେ 10,000 ଟଙ୍କା ମିଳିବ କହୁଥିଲେ ଏବଂ ଯେଉଁମାନେ ଆଗରୁ 5,000 ଟଙ୍କା ମିଳିସାରିଛି ସେମାନଙ୍କୁ ପୁଣି ଥରେ 5,000 ଟଙ୍କା ଦିଆଯିବ କହୁଥିଲେ। ତ କେଉଁ ତାରିଖ ଦିନ ପଇସା ମିଳିବ ଫ୍ରେଣ୍ଡସ୍ କାଳିଆ ଯୋଜନାର, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବର ଅଛି ଯାହାକି 08061174222। ତ ଫ୍ରେଣ୍ଡସ୍, ଏହି ନମ୍ବରରେ ଗତକାଲି ମୁଁ ସକାଳରେ କଲ୍ କରିଥିଲି ଯାହାକି ଏହି କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବରକୁ ଏବଂ ପଚାରିକି ମୁଁ ରଖିଥିଲି, ଯାହାକି ତାଙ୍କ ସହିତ କ'ଣ କ'ଣ କଥା ହୋଇଥିଲି ଚାଲନ୍ତୁ ଆପଣମାନଙ୍କୁ ମୁଁ ଶୁଣେଇ ଦେଉଛି। କେବେ କାଳିଆ ଯୋଜନାର ପଇସା ମିଳିବ କ'ଣ କହିଥିଲେ ହେଲ୍ପଲାଇନ୍ ନମ୍ବର ମୁଁ ଆପଣଙ୍କୁ ଶୁଣେଇ ଦେଉଛି। ତ ଫ୍ରେଣ୍ଡସ୍, ଶୁଣି ନିଅନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସୋ ଚାଲନ୍ତୁ ଶୁଣିନେବା।
କୃଷକଙ୍କ କଲ୍ୟାଣ ନିମନ୍ତେ ନବୀନ ସରକାରଙ୍କର 10,000 କୋଟି ଟଙ୍କାର ମହତ୍ୱାକାଂକ୍ଷୀ ଯୋଜନାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ।
ନମସ୍କାର, କାଳିଆ ସ୍ୱାଗତ। ମୁଁ ପୁଷ୍ପାଞ୍ଜଳି ଆପଣଙ୍କ ସହାୟତାରେ।
ନମସ୍କାର ମ୍ୟାମ୍।
ଆଜ୍ଞା କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି କାଳିଆ ଯୋଜନା ବିଷୟରେ?
ମ୍ୟାମ୍, ତ ବର୍ତ୍ତମାନ ତ ଓଡ଼ିଶାରେ ନବୀନ ସରକାର ଆସି ସାରିଛନ୍ତି, ତ କାଳିଆ ଯୋଜନାର ଟଙ୍କା କେବେ ମିଳିବ?
ସାର୍, ପର୍ଟିକୁଲାର ଡେଟ୍ ସୂଚନା ଆସିନି, ତ ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କର କାଳିଆ ଯୋଜନା ବିଲ୍ ପାସ୍ ହେଇସାରିଲା ପରେ ଆପଣ ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ ତାହେଲେ ନିଶ୍ଚିତ ଭାବରେ ସହାୟତା ପାଇପାରିବେ।
ମ୍ୟାମ୍, ତ ନବୀନ ବାବୁ କହିଥିଲେ ଯେ ମୁଁ ଯଦି ନିର୍ବାଚନରେ ପୁଣି ଥରେ ଆସେ ତାହେଲେ 25 ତାରିଖ ଦିନ ଯେଉଁମାନଙ୍କୁ ପଇସା ମିଳି ନାହିଁ ସେମାନଙ୍କୁ 10,000 ଟଙ୍କା ଏକା ସାଙ୍ଗେ ମିଳିବ, ଆଉ ଯେଉଁ ପୁରୁଣା ଲୋକମାନଙ୍କୁ 5,000 ଟଙ୍କା ମିଳିବ କହୁଥିଲେ, କିନ୍ତୁ 25 ତାରିଖ ଦିନ ପଇସା ମିଳିବ କି?
ନାଇଁ, ବର୍ତ୍ତମାନ ପାଇଁ ସୂଚନା ଆସିନି, ତ ଆପଣ ଅପେକ୍ଷା କରନ୍ତୁ। କାଳିଆ ଯୋଜନା ବିଲ୍ ପାସ୍ ହେଇସାରିଲା ପରେ ଆପଣ ସହାୟତା ଯୋଗ୍ୟ ହେଇଥିବେ ନିଶ୍ଚିତ ଭାବରେ ସହାୟତା ପାଇପାରିବେ, ବୁଝିପାରୁଛନ୍ତି?
ତ ମ୍ୟାମ୍, ସେ କଥା ଦେଇଥିଲେ ନା ନବୀନ ବାବୁ ଯେ 25 ତାରିଖ ମୁଁ ଯେଉଁ ଚାଷୀମାନେ ପାଇନାହାନ୍ତି ସେମାନଙ୍କୁ ଏକା ସାଙ୍ଗେ 10,000 ଟଙ୍କା ଦେବି କହୁଥିଲେ।
ଅପେକ୍ଷା କରନ୍ତୁ। ଆଜ୍ଞା, ତ ଆପଣ ଅପେକ୍ଷା କରନ୍ତୁ, ଆମ ପାଖରେ ବର୍ତ୍ତମାନ ସୂଚନା ଆସିନି। ସୂଚନା ଆସିଲେ ଆମେ ଆପଣଙ୍କୁ ଜଣେଇଦେବୁ, ବୁଝିପାରୁଛନ୍ତି?
ହଁ ମ୍ୟାମ୍, ତ
ଆଜ୍ଞା, ଆପଣଙ୍କ ନାଁଟି କହିବେ?
ମ୍ୟାମ୍, ଆମର ହେଉଛି ନୂଆପଡ଼ା ଡିଷ୍ଟ୍ରିକ୍ଟ।
ଆପଣଙ୍କ ନାମଟି କୁହନ୍ତୁ।
ପ୍ରକାଶ ଚନ୍ଦ୍ର ମାଝୀ।
ଆଜ୍ଞା?
ପ୍ରକାଶ ଚନ୍ଦ୍ର ମାଝୀ। ହଁ ମ୍ୟାମ୍, ଠିକ୍ ଅଛି। ଆପଣଙ୍କୁ ଧନ୍ୟବାଦ, ଭଲ ଇନଫର୍ମେସନ୍ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କଲ୍ଟି ରଖୁଛି।
ଧନ୍ୟବାଦ କଲ୍ କରିଥିବାରୁ। ଆପଣ ତରଫରୁ କଲ୍ଟି ସମାପ୍ତ ନିଅନ୍ତୁ।
ହଁ।
ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିପାରିଥିବେ ଯାହାକି କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବର ସହିତ ମୁଁ କ'ଣ କଥା ହୋଇଥିଲି। ସେ କହିଲେ ଯେ ଏପର୍ଯ୍ୟନ୍ତ କେବେ ପଇସା ମିଳିବ ତାହା ଫିକ୍ସ କରାଯାଇ ନାହିଁ, ତାର କୌଣସି ଏପର୍ଯ୍ୟନ୍ତ ତାହାର ଚିଠା ପ୍ରସ୍ତୁତ କରାଯାଉ ନାହିଁ। ଯେବେ ହେବ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି କେବେ କାଳିଆ ଯୋଜନା ଟଙ୍କା ମିଳିବ। ମୁଁ ଆପଣଙ୍କ ପାଇଁ ପୁଣି ନୂଆ ଭିଡ଼ିଓ ବନେଇଦେବି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯେତେବେଳେ ନୂଆ ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଦେଇଦେବି। ତ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ନୂଆ ଅପଡ଼େଟ୍ ଆସିବ କାଳିଆ ଯୋଜନାର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେଇ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।